Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଏକ ନୂଆ ଭିଡ଼ିଓ, ଯିଏକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ। ଓକେ, ପେଡ଼ାଗୋଜିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହା ହେଉଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଗୋଟେ ଶିଶୁର ସର୍ବାଙ୍ଗୀନ ଉନ୍ନତି, ଗ୍ରୋଥ୍ ଆଉ ଡେଭଲପମେଣ୍ଟ କ'ଣ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏ ଭିଡ଼ିଓଟି ଆପଣଙ୍କର ଅପକମିଂ ଏକ୍ଜାମ୍ ଯାହାକି ରହିଲା OSSTET ଆଉ LTR ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ଚାଲନ୍ତୁ ଆମେ ଆଜି ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଗ୍ରୋଥ୍। ଗ୍ରୋଥ୍ କହିଲେ ତୁମେ କ'ଣ ବୁଝ? Growth refers to the physical maturation result in increase in mass and size of the body. Growth କହିଲେ କ'ଣ ବୁଝିବା ନା ଗୋଟେ ଶିଶୁର ଗୋଟେ ଫିଜିକାଲ ଡେଭଲପମେଣ୍ଟ ହେବ। ଓକେ, ତାର ବଡ଼ିର ସାଇଜ୍ ବଢ଼ିବ, ୱେଟ୍ ବଢ଼ିବ, ହାଇଟ୍ ବଢ଼ିବ। ଏଇଟା ହେଲା କ'ଣ ନା increase mass and size of the body. Then ଦେଖିବା growth in physical changes only. କେବଳ ଏଇ ଯେଉଁ ଗ୍ରୋଥଟା ତାର ଫିଜିକାଲର ଚେଞ୍ଜେସ୍ ହେବ। ଓକେ, ହାତ ବଢ଼ିବ, ଗୋଡ଼ ବଢ଼ିବ, ଓକେ, ତାର ବଡ଼ିର ୱେଟ୍ ବଢ଼ିବ, ବୁଝିହେଲା? Growth is quantitative in nature. ଗ୍ରୋଥଟା କେବଳ କ୍ୱାଣ୍ଟିଟିରେ ମେଜର କରାଯିବ। ଓକେ, କ୍ୱାଣ୍ଟିଟି କ'ଣ ହେଲେ କ'ଣ ବୁଝିବା? ସପୋଜ ଗୋଟେ ଶିଶୁଟେ ଜନ୍ମ ହେଲା ବେଳେ ହେଇଥିବ କେତେ ନା 3 କେଜି। ଓକେ, ତାପରେ ଗୋଟେ ମାସ ପରେ ହେଇଯିବ 4 କେଜି। ଏମିତି ଗୋଟେ ବର୍ଷର ଶିଶୁଟା କେତେ ହେଇଯିବ ନା 12ରୁ 15 କିଲୋ ୱେଟ୍ ହେଇଯିବ। ଏଇଟା ଗୋଟେ କ୍ୱାଣ୍ଟିଟିରେ ସେ ଇନକ୍ରିଜ୍ ହେଲା। ଓକେ, ସେମିତି ଦେଖିବା ତାର ହାଇଟ୍ଟା। ତାର ହାଇଟ୍ ଜନ୍ମ ହେଲା ବେଳେ ଥିବ ସେ ଧର 2 ଫୁଟର ହାଇଟ୍ ଥିବ। ଓକେ, ସେ 5 ବର୍ଷ ବେଳକୁ ହେଇଥିବ 3 ଫୁଟର ହାଇଟ୍। ଓକେ, ଏମିତି ତାର ହାଇଟ୍ଟା ମଧ୍ୟ ଗୋଟେ କ୍ୱାଣ୍ଟିଟିରେ ଇନକ୍ରିଜ୍ ହେଉଥିବ, ବୁଝିଗଲା? Then growth stop at a certain period of time. ଗ୍ରୋଥଟା ଗୋଟେ ଲିମିଟେଡ଼ ପିରିୟଡ଼ ପର୍ଯ୍ୟନ୍ତ ହେବ। ଓକେ, ଜନ୍ମରୁ କିଛି ବର୍ଷ ପର୍ଯ୍ୟନ୍ତ ଗ୍ରୋଥଟା ହେଇ ହେଇ ଚାଲିବ। ଆଉ ଦେନ୍ ଗୋଟେ ସାର୍ଟେନ୍ ଲିମିଟ୍ କ'ଣ ଏଜ୍ ହେଇଗଲେ ବା ଲିମିଟ୍ ଟାଇମ୍ ହେଇଗଲେ ଗ୍ରୋଥଟା ସେଠି ଏଣ୍ଡ ହେଇଯିବ, ଆଉ ଆଗକୁ ବଢ଼ିବ ନାହିଁ। ଗୋଟେ ମଣିଷ କ'ଣ ବୁଢ଼ା ହେବା ପର୍ଯ୍ୟନ୍ତ କି ହାଇଟ୍ ହେବ? ହେବନି। କି ତାର ଗ୍ରୋଥ୍, ବଡି ଗ୍ରୋଥ୍ ହେବ? ହେବନି। ଗୋଟେ ଲିମିଟେଡ଼ ପିରିୟଡ଼ ପର୍ଯ୍ୟନ୍ତ ତାର ଗ୍ରୋଥଟା ହେବ। Growth can be measure. ଗ୍ରୋଥଟାକୁ ଆମେ ସବୁବେଳେ ମେଜର କରିପାରିବା ବା ମାପିପାରିବା। ଯେମିତି କ୍ୱାଣ୍ଟିଟିରେ କ'ଣ ହାଇଟ୍ଟାକୁ ମାପିପାରିବା, ଓକେ, ତାର ୱେଟ୍ଟାକୁ ମାପିପାରିବା, ବୁଝିହେଲା? ଇଏ ଥିଲା କ'ଣ ନା ଗ୍ରୋଥ୍। ତାପରେ ଦେଖିବା କ'ଣ ନା ଡେଭଲପମେଣ୍ଟ। ଡେଭଲପମେଣ୍ଟ କହିଲେ କ'ଣ ବୁଝିବା ଦେଖିବା। ଡେଭଲପମେଣ୍ଟ ହେଉଛି, development is both quantitative and qualitative in nature. ଡେଭଲପମେଣ୍ଟଟା କ'ଣ ନା both qualitative and quantitative in nature. ତାକୁ କ୍ୱାଲିଟିରେ ମପାଯିବ ଆଉ କ୍ୱାଣ୍ଟିଟିରେ ମଧ୍ୟ ମପାଯିବ। କ୍ୱାଲିଟି କ'ଣ? କ୍ୱାଣ୍ଟିଟି ତ ବୁଝିଲେ ଗ୍ରୋଥରେ। କ୍ୱାଲିଟି କ'ଣ? ସପୋଜ ଗୋଟେ ପିଲାର ଯେତେବେଳେ କଗ୍ନିଟିଭ୍ ଡେଭଲପମେଣ୍ଟ ହେଲା, ତା ମେଣ୍ଟାଲ ମେଚୁରେସନ୍ ହେଲା। ସପୋଜ ଗୋଟେ ଛୋଟ ଛୁଆଟେ ତାର ଯେତିକି ମେମୋରି ପାୱାର ଥିବ, ସେ ଆଉ 2 ବର୍ଷ ପରେ ତାର ମେମୋରି ପାୱାରଟା ଇନକ୍ରିଜ୍ ହେଲା। ଏଇଟା ହେଉଛି କ'ଣ ନା କ୍ୱାଲିଟେଟିଭ୍, ବୁଝିହେଲା? ଦେନ୍ ଦେଖିବା development refers to all aspect such as physical, cognitive, emotional and social development. ଡେଭଲପମେଣ୍ଟଟା ସବୁ ପ୍ରକାରର ଆସ୍ପେକ୍ଟକୁ ନେଇକି ଡେଭଲପମେଣ୍ଟ ହେଇଥାଏ ଗୋଟେ ବଡ଼ିରେ। କ'ଣ ନା ଫିଜିକାଲ ଡେଭଲପମେଣ୍ଟ ହେବ, କଗ୍ନିଟିଭ୍ ଡେଭଲପମେଣ୍ଟ, ଇମୋସନାଲ ଡେଭଲପମେଣ୍ଟ ଆଉ ସୋସିଆଲ ଡେଭଲପମେଣ୍ଟ। ଓକେ, କଗ୍ନିଟିଭ୍ ହେଲା କ'ଣ? ଯେଉଁଟା ମେଣ୍ଟାଲ ଡେଭଲପମେଣ୍ଟ, ତାର ମେଣ୍ଟାଲ ମେଚୁରେସନ୍ ହେବ। ଦେନ୍ ଦେଖିବା development continuous till death. Okay, ଡେଭଲପମେଣ୍ଟଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଓକେ, ମରିବା ପର୍ଯ୍ୟନ୍ତ ଗୋଟେ ମଣିଷର ବା ଗୋଟେ ହ୍ୟୁମାନ୍ ବଡ଼ିର ଡେଭଲପମେଣ୍ଟ ହେଇ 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 ଚାଲିଥିବ, ବୁଝିଗଲା? ୱୋମ୍ ଟୁ ଟମ୍ବ, ଏଇଟା ଗୋଟେ ୱୋମ୍ ଟୁ ଟମ୍ବ ମାନେ କ'ଣ ନା ମାତୃ ଗର୍ଭରୁ କ'ଣ ମଶାଣି ଭୂଇଁ ପର୍ଯ୍ୟନ୍ତ ବା ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଶିଶୁର ବା ଗୋଟେ ମଣିଷର ଡେଭଲପମେଣ୍ଟ ହୋଇଥାଏ। Development is a continuous process. ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ହେଇଥାଏ, ସେ କେବେ ବନ୍ଦ ହୁଏ ନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର କଣ୍ଟିନ୍ୟୁ ହେଇ ହେଇ ଚାଲିଥାଏ ସମୟ ଅନୁସାରେ, ବୁଝିଗଲା? Development is a sequence order. ଗୋଟେ ସିକ୍ୱେନ୍ସ ଅର୍ଡ଼ରରେ ହିଁ ଡେଭଲପମେଣ୍ଟଟା ହେଇଥାଏ। ସିକ୍ୱେନ୍ସ ଅର୍ଡ଼ର କହିଲେ କ'ଣ ବୁଝ? ସପୋଜ ଦେଖିବା ଗୋଟେ ପିଲାର ମେଣ୍ଟାଲ ଡେଭଲପମେଣ୍ଟ କମ୍ ହେଇଛି, ଆଉ କିଛି ଦିନ ପରେ ଆଗେ ମେଣ୍ଟାଲ ଡେଭଲପମେଣ୍ଟ ହେବ। ଓକେ, ସପୋଜ ଗୋଟେ ଶିଶୁଟେ ଚାଲିବା ଶିଖିନାହିଁ, ସେ ଆଗେ କ'ଣ କରିବ?
ସେ ଗୁରୁଣ୍ଡିବ, ଗୁରୁଣ୍ଡିଲା ପରେ ଧୀରେ ଧୀରେ ଚାଲି କ'ଣ ବସ୍ ହାମ୍ବୁଡ଼ିବ, ହାମ୍ବୁଡ଼ିଲା ପରେ ପେଟେଇବ, ପେଟେଇଲା ପରେ ଧୀରେ ଧୀରେ ଚାଲିବ, ତାପରେ ସେ ଦୌଡ଼ିବ। ଏଇଟା ହେଉଛି କ'ଣ ଗୋଟେ ସିକ୍ୱେନ୍ସ ଅର୍ଡ଼ରରେ ଧୀରେ ଧୀରେ ଡେଭଲପମେଣ୍ଟ ହେଲା। ବୁଝିହେଲା? It is a general to specific. General specific କ'ଣ ନା ଗୋଟେ ସପୋଜ ଗୋଟେ ଶିଶୁଟେ ବା ଗୋଟେ ଲୋକଟେ ଗୋଟେ ଛୋଟ କାମଟେ କରିପାରୁନାହିଁ, ସେ ବଡ଼ ହେଇଗଲା ପରେ କ'ଣ ହେଉଛି ନା ଗୋଟେ ବଡ଼ କାମଟେ କରିଦେଉଛି। ସପୋଜ ଗୋଟେ ଶିଶୁଟେ 50 କିଲୋର ୱେଟ୍ ଗୋଟେ ଜିନିଷ ଟେକି ପାରୁନାହିଁ ବା ଉଠେଇ ପାରୁନାହିଁ, ସେ ତାର ବଡ଼ିର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଇଗଲା ପରେ ସେ ଗୋଟେ କ'ଣ କରୁଛି ନା ଗୋଟେ ଓଜନିଆ ଜିନିଷକୁ ଉଠେଇ ପାରୁଛି। ଏଇଟା ହେଲା କ'ଣ ନା general to specific, easy to hard. ବୁଝିଗଲା? ଏ ଥିଲା ଆମର କ'ଣ ନା ଡେଭଲପମେଣ୍ଟ। ଦେଖିବା ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ଗୋଟେ ଶିଶୁ କେଉଁ କେଉଁ ଷ୍ଟେଜ୍ ଦେଇ ତାର ଡେଭଲପମେଣ୍ଟ ହେଇଥାଏ। ଓକେ, ଗୋଟେ ଶିଶୁଟେ ତାର କେତୋଟି ଷ୍ଟେଜ୍ ଦେଇକି ସିଏ ଗତି କରିଥାଏ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତୋଟି ଷ୍ଟେଜ୍ ଥାଏ, ଇମ୍ପୋର୍ଟାଣ୍ଟ ଷ୍ଟେଜ୍। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏତିକି। ଓକେ, ଫାର୍ଷ୍ଟ ଦେଖିବା କ'ଣ ନା ପ୍ରିନେଟାଲ ଷ୍ଟେଜ୍, ଯେଉଁଟା 40 ୱିକ୍ରୁ ବା 180 ଡେଜ୍ ଭିତରେ ଥାଏ। ଆଉ ଗୋଟେ ଇନଫାନ୍ସି ଷ୍ଟେଜ୍, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ। ତାପରେ ରହିଲା ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼କୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ଆର୍ଲି ଚାଇଲ୍ଡହୁଡ଼, ଆଉ ଗୋଟେ ହେଉଛି ଲେଟର ଚାଇଲ୍ଡହୁଡ଼। ଯେତେବେଳେ ଆସିବ କ୍ୱେଶ୍ଚନ୍ରେ ଗୋଟେ ଚାଇଲ୍ଡହୁଡ଼ର ଏଜ୍ କେତେ ନା ତୁମେ ଲେଖିବ କ'ଣ ନା 2ରୁ 12 ବର୍ଷ, ଏଇଟା ହେଉଛି ଚାଇଲ୍ଡହୁଡ଼। ଓକେ, ବଟ୍ ଚାଇଲ୍ଡହୁଡ଼କୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ଆର୍ଲି ଚାଇଲ୍ଡହୁଡ଼, ଆଉ ଗୋଟେ ହେଉଛି ଲେଟର ଚାଇଲ୍ଡହୁଡ଼। ଆର୍ଲି ଚାଇଲ୍ଡହୁଡ଼ର ସମୟ କେତେ ନା 2ରୁ 6 ବର୍ଷ, ଲେଟର ଚାଇଲ୍ଡହୁଡ଼ର ସମୟ କେତେ ନା 7ରୁ 12 ବର୍ଷ। ବୁଝିଗଲା? ତାପରେ ଆସିଲା କ'ଣ ନା ଆଡୋଲିସେନ୍ସ ଷ୍ଟେଜ୍। ଆଡୋଲିସେନ୍ସ ଷ୍ଟେଜ୍ଟା କେତେ ସମୟ ନା 13 ବର୍ଷରୁ 19 ବର୍ଷ ବୟସ ମଧ୍ୟରେ ତାକୁ କୁହାଯାଏ କ'ଣ ନା ଆଡୋଲିସେନ୍ସ ଷ୍ଟେଜ୍। ଆଡୋଲିସେନ୍ସ ଷ୍ଟେଜ୍ ପରେ ଆସିଲା କ'ଣ ନା ଆମର ଆଡଲ୍ଟହୁଡ଼ ଷ୍ଟେଜ୍। ଆଡଲ୍ଟହୁଡ଼ ଷ୍ଟେଜ୍ କ'ଣ? ଯେତେବେଳେ ଗୋଟେ ଲୋକ 19 ବର୍ଷ କ୍ରସ୍ କରିଯିବ ତାକୁ ଆଡଲ୍ଟହୁଡ଼ ବୋଲି କୁହାଯିବ। ଓକେ, ଆଡଲ୍ଟ ହେଇଗଲା ସେ, ମେଚୁରେସନ୍ ହେଇଗଲା, ତା ବଡ଼ିରେ ଫୁଲି ମେଚ୍ୟୁର୍ଡ ହେଇଗଲା ସେ। ବୁଝିଗଲା? ଦେଖିବା ତାପରେ ଗୋଟେ ଗୋଟେ ଷ୍ଟେଜ୍କୁ ଆମେ ଡିସ୍କସନ୍ କରିବା, କେଉଁ ଷ୍ଟେଜ୍ରେ କେମିତି ଗୋଟେ ପିଲା ଡେଭଲପ୍ ହେଇଥାଏ, କ'ଣ କ'ଣ ଡେଭଲପ୍ ହେଇଥାଏ। ଫାର୍ଷ୍ଟ ଦେଖିବା ପ୍ରିନାଟାଲ ଷ୍ଟେଜ୍। ପ୍ରିନାଟାଲ ଷ୍ଟେଜ୍ଟା କ'ଣ? Period of time before birth. ଜନ୍ମ ପୂର୍ବରୁ ଗୋଟେ ଶିଶୁର ଯେଉଁ ଷ୍ଟେଜ୍ଟାକୁ ଆମେ କ'ଣ କହିବା ନା ପ୍ରିନାଟାଲ ଷ୍ଟେଜ୍ କହିବା। ସେ ଜନ୍ମ ହେଇନଥିବ, ଯେଉଁଟା ମାତୃ ଗର୍ଭରେ ଥିବା ଅବସ୍ଥାଟାକୁ ଆମେ କ'ଣ କହିବା ନା ପ୍ରିନାଟାଲ ଷ୍ଟେଜ୍। ତାର ସମୟ ସୀମା କେତେ ସମସ୍ତେ ଜାଣିଥିବ, ଗୋଟେ ପିଲା ଜନ୍ମ ହେବା ପାଇଁ କେତେ 180 ଦିନ ଲାଗିଥାଏ। ଓକେ, ଯେଉଁଟା କୁହନ୍ତି କ'ଣ 10 ମାସ 10 ଦିନ ଯେଉଁଟା କୁହନ୍ତି। ଓକେ, 40 ୱିକ୍ ଥାଏ ବା 180 ଡେଜ୍ ମଧ୍ୟ ଥାଏ। ଆଫ୍ଟର କନସିଭ୍, କନସିଭ୍ର ପରେ ଗୋଟେ ବେବି କନସିଭ୍ ହେଲା ପରେ ମାତୃଗର୍ଭରେ 180 ଦିନ ପରେ ସିଏ କ'ଣ ହୁଏ ନା ଜନ୍ମ ହୁଏ। The time between conception and birth, ଏ ଯେଉଁ ପ୍ରିନେଟାଲ ଷ୍ଟେଜ୍ଟାକୁ କେଉଁ କେଉଁ ସମୟ କୁହାଯାଏ ନା କନସେପସନ୍ ଟୁ ଷ୍ଟାର୍ଟ କରାଯିବ ଜନ୍ମ ହେବା ପର୍ଯ୍ୟନ୍ତ। ବୁଝିହେଲା? The baby develops inside the mother womb. Okay, ବେବିଟା ତା ମାତୃ ଗର୍ଭରେ ସେ କ'ଣ ହେଇଥାଏ ନା ଡେଭଲପ୍ ହେଇଥାଏ। ଓକେ, ଏ ଯେଉଁ ପ୍ରିନେଟାଲ ଷ୍ଟେଜ୍ଟାକୁ ମଧ୍ୟ ତିନିଟା ଷ୍ଟେଜ୍ରେ ଭାଗ କରାଯାଇଛି। ଗୋଟେ ହେଉଛି ଟର୍ମିନାଲ, ଏଇଟା ସରି ଟର୍ମିନାଲ ନୁହେଁ, ଏଇଟା ଜର୍ମିନାଲ ଷ୍ଟେଜ୍ ହେବ। ଓକେ, ଜର୍ମିନାଲ ଷ୍ଟେଜ୍, ଆଉ ଗୋଟେ ହେଉଛି ଏମ୍ବ୍ରିଓନିକ୍ ଷ୍ଟେଜ୍, ଆଉ ଗୋଟେ ହେଉଛି ଫେଟାଲ ଷ୍ଟେଜ୍। ଓକେ, ଜର୍ମିନାଲ ଷ୍ଟେଜ୍ କେଉଁଟା ନା ବେବି କନସିଭ୍ କରିବାର, ଓକେ, କନସିଭ୍ ଟୁ 2 ୱିକ୍ ପର୍ଯ୍ୟନ୍ତ, କନସିଭ୍ର 2 ସପ୍ତାହ ପର୍ଯ୍ୟନ୍ତ ଷ୍ଟେଜ୍ଟାକୁ ଆମେ କ'ଣ କହିବା ନା ଜର୍ମିନାଲ ଷ୍ଟେଜ୍। ତାପରେ ଏମ୍ବ୍ରିଓନିକ୍ ଷ୍ଟେଜ୍ କେଉଁଟା ନା 3 ୱିକ୍ରୁ 8 ୱିକ୍ ହେଉଛି କ'ଣ ନା ଏମ୍ବ୍ରିଓନିକ୍ ଷ୍ଟେଜ୍। ତାପରେ ହେଲା ଫାଟାଲ ଷ୍ଟେଜ୍। ଫାଟାଲ ଷ୍ଟେଜ୍ କେବେ ନା 9 ୱିକ୍ରୁ ବାର୍ଥ ପର୍ଯ୍ୟନ୍ତ ବା 9 ସପ୍ତାହରୁ ଜନ୍ମ ପର୍ଯ୍ୟନ୍ତ ସମୟକୁ ଆମେ ଫାଟାଲ ଷ୍ଟେଜ୍ ବୋଲି କହିବା। ବୁଝିଗଲା? ତାପରେ ଦେଖିବା infancy stage, very important stage ଏଇଟା ଇନଫାନ୍ସି ଷ୍ଟେଜ୍। ଓକେ, ଇନଫାନ୍ସି ଷ୍ଟେଜ୍ ସମୟ ସୀମା କେତେ କହିଥିଲି? Newborn baby 0 to 2 years, ମାନେ ବାର୍ଥରୁ 2 ବର୍ଷ ମଧ୍ୟରେ ତାକୁ କ'ଣ କୁହାଯିବ ନା infancy stage. Okay, learn to creep, crawl, stand and sit. ଏହି ସମୟରେ କ'ଣ କରିବ ନା ସେ ଗୁରୁଣ୍ଡିବ, ହାମ୍ବୁଡ଼ିବ, ଛିଡ଼ା ହେବ ଆଉ କ'ଣ ବସିବ। ଏଇ ଯେଉଁ ଇନଫାନ୍ସି ଷ୍ଟେଜ୍ରେ ଏଇ କାମ ସବୁ ସିଏ କରିବ ଆଉ ଏଇ ତାର ଡେଭଲପମେଣ୍ଟ ହେବ ବଡ଼ିରେ, ବୁଝିଲା? ତାପରେ କହିଲା କ'ଣ ନା can recognize parents and sibling। ସିଏ କାହାକୁ ଚିହ୍ନିବ ନାହିଁ ଏଇ ଷ୍ଟେଜ୍ରେ, କେବଳ ତା ପ୍ୟାରେଣ୍ଟସକୁ ଚିହ୍ନିବ ଆଉ ତା ସିବଲିଙ୍ଗସ୍ ମାନଙ୍କୁ ଚିହ୍ନିବ, ବୁଝିହେଲା? ବାପା ମାଆଙ୍କ ଛଡ଼ା, ଛୋଟ ଛୁଆ ବାପା ମାଆଙ୍କ ଛଡ଼ା ଆଉ କାହାକୁ ଚିହ୍ନିବେ କି? ଚିହ୍ନିବେ ନାହିଁ। ତାପରେ rapid growth in height and weight। ଏଇ ଷ୍ଟେଜ୍ରେ କ'ଣ ହୁଏ ନା ଗୋଟେ ଶିଶୁର ତାର ହାଇଟ୍ ଆଉ ଗ୍ରୋଥଟା ରେପିଡ଼ଲି ହୁଏ। ରେପିଡ଼ ମାନେ ବହୁତ ଶୀଘ୍ର ତାର ହାଇଟ୍ ଆଉ ୱେଟ୍ ବଢ଼ିଥାଏ। ଓକେ, ଏଇଟା very important. Okay, rapid growth stage କେଉଁଟା ନା ଇନଫେନ୍ସି ଷ୍ଟେଜ୍। ଏଇ ଷ୍ଟେଜ୍ରେ କ'ଣ ହେଇଥାଏ ନା bones are soft and flexible ହେଇଥାଏ। ଏଇ ଯେଉଁ ଇନଫାନ୍ସି ଷ୍ଟେଜ୍ରେ ଗୋଟେ ଶିଶୁର ହାଡ଼ ଗୁଡ଼ିକ ବହୁତ ସଫ୍ଟ ଥାଏ, ନରମ ଥାଏ ଆଉ ଫ୍ଲେକ୍ସିବୁଲ୍ ହେଇଥାଏ। ବହୁତ ଶୀଘ୍ର ଗୋଟେ ଜାଗାରୁ ମୁଭମେଣ୍ଟ ହେଇଯାଏ ଶୀଘ୍ର। Then child sense organ are not well develop। ଏଇ ସମୟରେ ଚାଇଲ୍ଡରେ ଯେତିକି ସେନ୍ସ ଅର୍ଗାନ୍ ଅଛି, ଓକେ, ଆମର ସେନ୍ସ ଅର୍ଗାନ୍ ଯେତିକି ଅଛି ସେଗୁଡ଼ା କ'ଣ କୁହନ୍ତି? ସିକ୍ସ ସେନ୍ସ ଯେଉଁଟା କୁହନ୍ତି, ସେଇ ସେନ୍ସ ଅର୍ଗାନ୍ ଗୁଡ଼ାକ ଭଲସେ ଡେଭଲପମେଣ୍ଟ ହୋଇନଥାଏ। Okay, then gets what she or he need crying। Okay, ସିଏ ଯେତେବେଳେ ଯାହା ତାର ଦରକାର ହେବ, ସେ ତାର କଥା କହିପାରୁଥିବନି, ମାଗିବ। କେମିତି ମାଗିବ ନା କାନ୍ଦିବ। ସପୋଜ ତାକୁ ଭୋକ ଲାଗିଲା, ସେ କାନ୍ଦିବ। କାନ୍ଦିଲେ ଆମେ ଜାଣିବା ଯେ ପିଲାଟିକୁ ଭୋକ ଲାଗିଲା, ତାକୁ ଖାଇବାକୁ ଦେବା। ସେ ଯାହାକି ତାର ନିଡ୍ ଫୁଲଫିଲ୍ କରିବ କେବଳ କାନ୍ଦିକି। ଓକେ, ତାପରେ ଦେଖିବା ଫାଷ୍ଟର ଫିଜିକାଲ ଡେଭଲପମେଣ୍ଟ। ଏଇ ଇନଫାନ୍ସି ଷ୍ଟେଜ୍ରେ ଗୋଟେ ଶିଶୁର ତାର ଫିଜିକାଲ ଡେଭଲପମେଣ୍ଟଟା ବହୁତ ଶୀଘ୍ର ହେଇଥାଏ, ବହୁତ ଫାଷ୍ଟ ହେଇଥାଏ, ରେପିଡ଼ ଗ୍ରୋଥ୍ ହେଇଥାଏ, ବୁଝିହେଲା? ତାପରେ ଦେଖିବା ଆର୍ଲି ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼କୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି କ'ଣ ନା ଆର୍ଲି ଚାଇଲ୍ଡହୁଡ଼, ଆଉ ଗୋଟେ ହେଉଛି ଲେଟର ଚାଇଲ୍ଡହୁଡ଼। ଫାଷ୍ଟ ଦେଖିବା କ'ଣ ନା early childhood. Okay, early ଚାଇଲ୍ଡହୁଡ଼ର ସମୟ କେତେ କହିଥିଲି? ଇଟ୍ କମ୍ପ୍ରାଇଜିଂ 2ରୁ 6 ବର୍ଷ, 2 to 6 year। 2ରୁ 6 ବର୍ଷ ସମୟକୁ ଆମେ କ'ଣ କହିବା ନା ଆର୍ଲି ଚାଇଲ୍ଡହୁଡ଼। ଓକେ, ଏଇ ସମୟକୁ କ'ଣ ଟୟ ଏଜ୍, ମାନେ କଣ୍ଢେଇ ଧରି ଖେଳନ୍ତି ପିଲାମାନେ। ପ୍ଲେ ଏଜ୍, ଖେଳିବାର ସମୟ। ଇଗୋସେଣ୍ଟ୍ରିକ୍ ଏଜ୍, ଇଗୋସେଣ୍ଟ୍ରିକ୍ ମାନେ କ'ଣ ନା ଟିକେ ଟିକେ କଥାରେ ସବୁବେଳେ ରାଗିଯିବେ ସେମାନେ। ଓକେ, ତାପରେ ପ୍ରି ସ୍କୁଲ ଏଜ୍, ସ୍କୁଲ ଯିବାର ପୂର୍ବବର୍ତ୍ତୀ ସମୟଟାକୁ କୁହନ୍ତି। ଗୋଟେ ପିଲା କେତେ ସମୟରେ, କେଉଁ ସମୟରେ ସ୍କୁଲରେ ଆଡ଼ମିସନ୍ ହୁଏ? ମିନିମମ୍ 5 ବର୍ଷ ହେଲେ ସେ ସ୍କୁଲରେ ଆଡ଼ମିସନ୍ ହୋଇଥାଏ। ତାହେଲେ ସେଇ ଷ୍ଟେଜଟା କ'ଣ କହିବା ନା ପ୍ରି ସ୍କୁଲ ଏଜ୍, ସ୍କୁଲ ଯିବାର ପୂର୍ବ ଅବସ୍ଥା। ତାପରେ pre gang age। Pre gang age ମାନେ କ'ଣ ନା ସାଙ୍ଗସାଥି ବନେଇବାର ପୂର୍ବ ଅବସ୍ଥା। Okay, observe their surrounding and elders। ସେ ସବୁବେଳେ ତାର ସରାଉଣ୍ଡିଂ, ତା ପାଖ ଆଖରେ ଯିଏ ଲୋକମାନେ ଥିବେ, ତାଙ୍କର ଆକ୍ଟିଭିଟିକୁ ସେ କ'ଣ କରିବ ନା ଫଲୋ କରିବ, ଅବଜର୍ଭ କରିବ। ଆଉ ତାର ଏଲ୍ଡର୍ସ ମାନେ କିଏ? ତାଠୁ ବଡ଼ ଯିଏ ଥିବ ଲୋକମାନଙ୍କର ସବୁ ଆକ୍ଟିଭିଟିକୁ ସେ କ'ଣ କରିବ ନା ଫଲୋ କରିବ, ବୁଝିହେଲା? ତାପରେ କହିଲା critical period of language development। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଲାଙ୍ଗୁଏଜ ଡେଭଲପମେଣ୍ଟ କେଉଁ ଷ୍ଟେଜରେ ହେଇଥାଏ ନା ଗୋଟେ ଶିଶୁର ଲାଙ୍ଗୁଏଜ ଡେଭଲପମେଣ୍ଟ ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜରେ ହିଁ ହେଇଥାଏ, ବୁଝିହେଲା? କ୍ୱେଶ୍ଚନିଂ ଏଜ୍, ଏଇ ଷ୍ଟେଜରେ ପିଲାମାନେ ଅଧିକ କ୍ୱେଶ୍ଚନ୍ ପଚାରନ୍ତି। ଗୋଟେ ଜିନିଷ ଦେଖିଲେ ଗାର୍ଡ଼ିଆନକୁ ପଚାରିବେ, ବାପା ଏଇଟା କ'ଣ, ମା ଏଇଟା କ'ଣ, ଏଇଟା କ'ଣ, ବାରମ୍ବାର ବାରମ୍ବାର ସେ ଗୋଟେ କ୍ୱେଶ୍ଚନ୍ ପଚାରନ୍ତି। ଡାଉଟ୍ କ୍ଲିୟର ନ ହେବା ପର୍ଯ୍ୟନ୍ତ ସେ ଗୋଟେ କ୍ୱେଶ୍ଚନ୍ ପଚାରିଥାନ୍ତି। ତେଣୁକରି ଏଇ ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜଟାକୁ କ'ଣ କହିବା ନା ଆମେ କ୍ୱେଶ୍ଚନିଂ ଏଜ୍ ମଧ୍ୟ କହିବା, ବୁଝିଗଲା? ତାପରେ ଦେଖିବା later childhood stage। Later childhood stage କ'ଣ? It comprising 7 to 12 years। 7ରୁ 12 ବର୍ଷ ବୟସ ସୀମାକୁ ଆମେ କ'ଣ କହିବା? ଲେଟର ଚାଇଲ୍ଡହୁଡ଼ ଷ୍ଟେଜ୍, ବୁଝିଗଲା? It is known as gang age। Gang age ମାନେ ଏହି ସମୟରେ ସେ କ'ଣ କରିବ ନା ସବୁ ସାଙ୍ଗସାଥି ତାର ସବୁ ବନେଇବ। ଗ୍ୟାଙ୍ଗ ଏଜ୍ ମାନେ କ'ଣ? ସାଙ୍ଗସାଥି ଦଳବଦ୍ଧ ହେଇକି ସେ ଗୋଟେ ଜାଗାରେ ଖେଳିବେ, ଗୋଟେ ଜାଗାରେ ବସିବେ, ଗୋଟେ ଜାଗାରେ ସବୁ କାମ କରିବେ ଦଳବଦ୍ଧ ହେଇକି, gang। Okay, improve motor skill and better thinking ability। ଏଇ ଷ୍ଟେଜ୍ରେ କ'ଣ ହୁଏ? ତାଙ୍କର ମୋଟର ସ୍କିଲ୍ଟା ଡେଭଲପମେଣ୍ଟ ହୁଏ, କଗ୍ନିଟିଭ୍ ଡେଭଲପମେଣ୍ଟ ହୁଏ, ମେଣ୍ଟାଲ ଡେଭଲପମେଣ୍ଟ ସେମାନେ ହେଇଯାଆନ୍ତି। ବେଟର ଥିଙ୍କିଂ ଆବିଲିଟି, ଯେକୌଣସି ଗୋଟେ ଜିନିଷ ବା ଯେକୌଣସି ଗୋଟେ କାମ କରିବେ, ତାର ଗୋଟେ ଥିଙ୍କିଂ ପାୱାର ତାଙ୍କ ମାଇଣ୍ଡରେ ଆସିଯାଇଥିବ, ବୁଝିଗଲା? ଏଇ ଷ୍ଟେଜକୁ ମଧ୍ୟ ଆମେ କ'ଣ କହିବା ନା ସ୍କୁଲ ଏଜ୍। ଅଲରେଡ଼ି ସେ ପିଲା ସ୍କୁଲକୁ ଯାଉଥିବ, ସ୍କୁଲ ଏଜ୍ ମଧ୍ୟ କହିବା। Friends are important in this stage. ଏଇ ଷ୍ଟେଜ୍ରେ କ'ଣ ନା ତାର ସାଙ୍ଗ ସବୁଠୁ ଇମ୍ପୋର୍ଟାଣ୍ଟ ଥାଆନ୍ତି। Okay, enjoying spending time with their peer groups than to their parents. ଏଇ ସମୟରେ କ'ଣ କରିବେ ନା ତାଙ୍କର ଯେଉଁ ପିଅର ଗ୍ରୁପ୍ସ ରହିଲେ, ପିଅର ମାନେ କ'ଣ ନା ସାଙ୍ଗସାଥି, ଅଧିକ ସମୟ ସେମାନେ କ'ଣ କରନ୍ତି ନା ସାଙ୍ଗମାନଙ୍କ ସହିତ ତାଙ୍କର ଟାଇମ୍କୁ ସ୍ପେଣ୍ଡ କରନ୍ତି, ତାପରେ ପ୍ୟାରେଣ୍ଟସ୍। ବୁଝିହେଲା? ଟ୍ରବୁଲସମ୍ ଏଜ୍, ଏଇ ସମୟରେ ବହୁତ ଟ୍ରବୁଲରେ ସେମାନେ ଫେସ୍ କରିଥାନ୍ତି। Okay, increase attention and span concentration. ଏହି ସମୟରେ ମଧ୍ୟ ଗୋଟେ ଶିଶୁର କ'ଣ ହେଇଥାଏ ନା ଆଟେନସନ୍ ବଢ଼ିଥାଏ ଆଉ ଗୋଟେ କାମ ପ୍ରତି ତାଙ୍କର କନସେନ୍ଟ୍ରେସନ୍ ମଧ୍ୟ ଇନକ୍ରିଜ୍ ହେଇଥାଏ। Okay, creative potential to the child being to the stage. Creative ମଧ୍ୟ ଗୋଟେ କ୍ରିଏଟିଭ୍ ମାଇଣ୍ଡ ସେମାନେ ହେଇଯାଆନ୍ତି। ଗୋଟେ ଜିନିଷ, ଗୋଟେ କାମକୁ ଧର ଗୋଟେ ଜାଗାରେ ଦେଖିଲେ ସେମାନେ କେମିତି ତାକୁ ନିଜେ ସେମାନେ କ୍ରିଏଟିଭ୍ ମାଇଣ୍ଡରେ ଗୋଟେ ନୂଆ କିଛି ତିଆରି କରିବେ। ଓକେ, ତାପରେ ଆସିଲା କ'ଣ ଦେଖିବା ଆଡୋଲିସେନ୍ସ ଷ୍ଟେଜ୍। ଷ୍ଟେଜ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଜ୍। ଆଡୋଲିସେନ୍ସ ଷ୍ଟେଜ୍ କେଉଁଟା? It comprises 13 to 19 years. Okay, 13ରୁ 19 ବର୍ଷ ବୟସ ମଧ୍ୟରେ ଆମେ କ'ଣ କହିବା ଆଡୋଲିସେନ୍ସ ଷ୍ଟେଜ୍। ଓକେ, ବୁଝିଗଲା? This period transition between childhood and adulthood, very important. Question ଆସିବ ଆଡୋଲିସେନ୍ସ ଷ୍ଟେଜ୍ କେଉଁଟା? ଚାଇଲ୍ଡହୁଡ୍ ଆଉ ଆଡଲ୍ଟହୁଡ୍ ଯେଉଁ ମିଡିଲ୍ ଷ୍ଟେଜ୍ଟା ରହିଲା ସେଇଟା ହେଉଛି କ'ଣ ନା ଆଡୋଲିସେନ୍ସ ଷ୍ଟେଜ୍। ବୁଝିଗଲା? This stage is realism. ଏଇ ଷ୍ଟେଜ୍ଟା କ'ଣ ଗୋଟେ ରିଏଲିଜିମ୍ ଷ୍ଟେଜ୍, ସବୁବେଳେ ରିଏଲ୍ ଉପରେ ସେମାନେ ବିଲିଭ୍ କରିଥାନ୍ତି। ବୁଝିହେଲା? Most critical stage of a person life. Stage stair ହେଇଛି, sorry, stage. Most critical stage of a person life. ଏଇ ଯେଉଁ ଆଡୋଲିସେନ୍ସ ଷ୍ଟେଜ୍ଟା ଗୋଟେ ପାର୍ସନର ସବୁଠାରୁ କ୍ରିଟିକାଲ ବା କଷ୍ଟଦାୟକ କ'ଣ ଲେବୁଲ୍ ବା ସ୍ତର। Okay, also face adjustment problem. ବହୁତ ପ୍ରୋବ୍ଲେମକୁ ମଧ୍ୟ ସିଏ ଆଡ଼ଜଷ୍ଟ କରିକି ଆଗେଇଥାଏ। ବୁଝିହେଲା? ତାପରେ ଦେଖିବା ଏଇ ଯେଉଁ ଆଡୋଲିସେନ୍ସ ୱାର୍ଡ଼ଟାକୁ କେଉଁଠୁ ଆସିଛି। Adolescence comes from the Latin word adolescere. Okay, ଏଇ ଆଡୋଲିସିୟର ୱାର୍ଡ଼ରୁ ଗୋଟେ ଲାଟିନ୍ ୱାର୍ଡ଼, ସେଇଥିରୁ ଆସିଛି କ'ଣ ନା adolescence, which means growth to become mature. ଏହାର ମାନେ କ'ଣ ନା ଗ୍ରୋଥ୍ ଟୁ ବିକମ୍ ମ୍ୟାଚ୍ୟୁର। ବୁଝିହେଲା? ଏଇ ଯେଉଁ ଆଡୋଲିସେନ୍ସ ୱାର୍ଡ଼ଟା କିଏ ଦେଇଥିଲେ ନା ଷ୍ଟାନଲି ହଲ୍। ଷ୍ଟାନଲି ହଲ୍ ନାମକ ଜଣେ ବୈଜ୍ଞାନିକ ଥିଲେ, ସେ ଦେଇଥିଲେ କ'ଣ ଏଇ ଯେଉଁ ଆଡୋଲିସେନ୍ସ ୱାର୍ଡ଼ଟାକୁ ଦେଇଥିଲେ ବା ଟର୍ମଟାକୁ ଦେଇଥିଲେ। ଫାଦର ଅଫ୍ ଆଡୋଲିସେନ୍ସ କ'ଣ ହେବ ନା ଫାଦର ଅଫ୍ ଆଡୋଲିସେନ୍ସ କିଏ ନା ଷ୍ଟାନଲି ହଲ୍। ଏ ମଧ୍ୟ father of adolescence. Adolescence stage is the stress and storm stage. ଏଇ ଷ୍ଟେଜ୍ରେ କ'ଣ ହୁଅନ୍ତି ନା ପିଲାମାନେ ବହୁତ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି ଏବଂ ସେମାନେ ମେଣ୍ଟାଲ ଷ୍ଟ୍ରେସ୍ ମଧ୍ୟ ରହିଥାନ୍ତି, ବିଷାଦ ରହିଥାନ୍ତି, ମାନସିକ ଦୁଶ୍ଚିନ୍ତାରେ ସେମାନେ ସବୁବେଳେ ବୁଡ଼ିକି ରହିଥାନ୍ତି। It is a teen age, ଆକୁ ଟିନ୍ ଏଜ୍ ମଧ୍ୟ କୁହାଯାଏ। This stage is also called problem stage. ଏଇ ଷ୍ଟେଜ୍ରେ ମଧ୍ୟ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି, ତେଣୁକରି ଏଇ ଷ୍ଟେଜ୍ଟାକୁ ମଧ୍ୟ କ'ଣ କୁହାଯାଏ ନା ପ୍ରୋବ୍ଲେମ୍ ଫେସିଂ ଷ୍ଟେଜ୍। ବୁଝିହେଲା? ତାପରେ ଦେଖିବା କ'ଣ ନା ଆଡଲ୍ଟହୁଡ୍ ଷ୍ଟେଜ୍। ଏଇଟା ଗୋଟେ ମଣିଷର ଶେଷ ଷ୍ଟେଜ୍। ଆଡଲ୍ଟହୁଡ୍ ଷ୍ଟେଜ୍ କେଉଁଟା ନା ଗୋଟେ ମଣିଷ 19 ବର୍ଷରୁ ଏବଭ୍ ହେଇଗଲେ, 19 ବର୍ଷ ହେଇଗଲେ କ'ଣ ହୋଇଥାଏ, ତା ବଡ଼ିରେ ସମ୍ପୂର୍ଣ୍ଣ ଭାବରେ ଗ୍ରୋଥ୍ ହେଇସାରିଥାଏ ଆଉ ମ୍ୟାକ୍ସିମମ୍ ଡେଭଲପମେଣ୍ଟ ମଧ୍ୟ ହେଇସାରିଥାଏ। Okay, full physical and intellectual maturity have been attained. ଏଇ ଆଡୋଲେସେନ୍ସ ଷ୍ଟେଜ୍ରେ କ'ଣ ହେଇଥାଏ, ଗୋଟେ ଶିଶୁର ବା ଗୋଟେ ଆଡଲ୍ଟର ଗୋଟେ ଫିଜିକାଲି ସମ୍ପୂର୍ଣ୍ଣ ଭାବରେ ଡେଭଲପ୍ ହେଇଥାଏ ଆଉ ଇଣ୍ଟେଲେକ୍ଚୁଆଲି ମଧ୍ୟ ମ୍ୟାଚୁରିଟି ହେଇଥାଏ ବା ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ ହେଇସାରିଥାଏ। ବୁଝିହେଲା? Thanks for watching Anand Study Academy YouTube channel. Okay, ଯଦି ଆପଣମାନେ ପ୍ରଥମେ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ ଆପଣଙ୍କର ଏଇ ବଡ଼ ହୃଦୟରେ। ଧନ୍ୟବାଦ।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ।